ତ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ପୁରୁଣା କଟକରୁ ମା ଭୈରବୀ ଦର୍ଶନ ସାରି ବାହାରିଲୁ। ଯେ ଆପଣ ଯଦି ନ ଦେଖିନଥିବେ, ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ପାର୍ଟ 1, ପାର୍ଟ 2। ପାର୍ଟ 1 ବୌଦ୍ଧ ଜିଲ୍ଲା ରାମନାଥ ମନ୍ଦିର, ପାର୍ଟ 2ରେ ଅଛି ଭୈରବୀ ମନ୍ଦିର, ପୁରୁଣା କଟକ ଭୈରବୀ ମନ୍ଦିର। ଦେନ୍ ଆଗକୁ ଦେଖିବା ମାଧପୁର ଖଜୁରୀପଡ଼ା ମଧ୍ୟରେ ଦୁଇଟି ଘାଟି ପଡ଼ିଛି, ଏ କୁମ୍ବିଧାର ଜଳପ୍ରପାତ, ଦେନ୍ ଖଜୁରୀପଡ଼ା ଘାଟି ଦେଖିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ।
ତ ଇଏ ଆସିଗଲା ଚାରି ଛକ। ତ ଏଇଟା ଦେଖୁ, ଛେନାପୋଡ଼ ପାଇଁ ବହୁତ ଫେମସ୍ ଏଇ ଚାରି ଛକ।
ପୁରୁଣା କଟକ ପରା। ଆଉ
ଚାରି ଛକ ନା ଆଉ ଏ ଦେଖ, ହଁ, ଚାରି ଛକ ରଖନ୍ତି ଛେନାପୋଡ଼। ଆମେ ଖାଇନଥିଲେ ଛୋଟ ଛୋଟ ଛୁଆ ଆସିଥିଲେ। ଏଇଠୁ ଭୁବନେଶ୍ୱର ନା 196 ନାଇଁ, ଫୁଲବାଣୀ 35, ବ୍ରହ୍ମପୁର 200, ଟିକରପଡ଼ା 46।
ହେଲେ ଆମେ କୁଆଡ଼େ ଯିବା? ଇଆଡ଼େ ଫୁଲବାଡ଼ିଆ?
ସିଧା ମ ସିଧା, ଇଆଡ଼େ ତ ଫୁଲବାଣୀ ନା।
ଓ, ଏପଟେ ଏପଟା।
ଏପଟା ଫୁଲବାଣୀ।
ଏଟା ଏପଟା ଫୁଲବାଣୀ।
ଏଇ ଛକ, ଏ ରୋଡ ଅଛି ଫୁଲବାଣୀ।
ନାଇଁ, ଫୁଲବାଣୀ।
ଆମେ ସିଧା ଯିବା।
ଇଆଡ଼େ ଫୁଲବାଣୀ।
ହଁ, ଏପଟେ ଫୁଲବାଣୀ 35 ଲେଖା ହେଇଛି, ଦେଖିପାରୁନୁ?
ଏକାଠି ଫୁଲବାଣୀରେ।
ଆଉ ଏପଟା ଇଆଡ଼େ।
ଏଟା ଦେଖିକି ପରେ କହିବି ରହ।
ଏ ଭୁବନେଶ୍ୱର ସେ ରୋଡଟା।
ନା, ଭୁବନେଶ୍ୱର ଏପଟେ 195 ଏଠୁ। ତ ଇଏ ହେଲା ଚାରି ଛକ। ଚାରି ଛକ କ୍ରସ୍ କଲେ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ ଦେଖିବାକୁ ମିଳୁଛି। ଇଏ ଦଶପଲ୍ଲା ଚାରି ଛକ ରୋଡ। ତ ସାଇଡ୍ ନେଚର ବହୁତ ବଢିଆ ଅଛି। ତ ସାଇଡ୍ ଦେଖୁଥିବେ ଛୋଟ ନାଳ, ଗୋଟେ ଛୋଟ ଝରଣା ଯାଇଛି।
ଝରଣା ଦେଖାଯାଉନି।
ଝରଣା ଦେଖାଯାଉଛି ଏଇଠି ଦେଖ।
ଏଇଠି ଦେଖାଯାଉଛି।
ହଁ, ଝରଣା ଦେଖାଯାଉଛି।
ଗାଡ଼ିଟା ଟିକେ ସ୍ଲୋ କର।
ନା ନେ, ଯା ଯା ଯା।
ରୋଡ ବାକି ମସ୍ତ ଅଛି।
ହଁ, ରାସ୍ତା ବଢିଆ।
ରାସ୍ତା ବାକି।
ରାସ୍ତା ଜବରଦସ୍ତ ଆଉ ଜଙ୍ଗଲ ବି ଜବରଦସ୍ତ।
ଆଉ
ଇଏ ହେଉଛି ମାଧପୁର, ସିଧା ଗଲେ ଦଶପଲ୍ଲା। ତ ଏପଟେ ହେଲେ ଆମେ ମାଧପୁର ଏଇ ରୋଡ ଦେଇ ଆମେ ଯିବା।
ନା।
ବୁଝିଲି ଯେ, ହଉ ଚାଲ। ତମେ ମାଧପୁର କ୍ରସ୍ କଲେ ଏବେ ଆସିବ ମାଧପୁର ଘାଟି ନା? ତ ମାଧପୁର ଘାଟି ଦେଖିବା।
ହୋଟେଲ କେପି ସୋଲଙ୍ଗି।
ହୋଟେଲ କେପି ସାଲୁଙ୍କି FL 6।
ଏଇଟା ଫୁଲବାଣୀରେ ଅଛି।
ଇଏ ହେଉଛି କୁମ୍ଭିଧାର।
ଏଇଠି କୁମ୍ବିଧାର କୁମ୍ବିଧାର ଲେଖା ହେଇଛି।
ର, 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 ର। ପଳେଇଲୁ।
ଏখানে ଲେଖା ହେଇଛି କୁମ୍ବିଧାର।
ପଳେଇଲା, ଆଉ ଛାଡ଼। ଏପଟ ସାଇଡ୍ ହେଉଛି କୁମ୍ଭିଧାର ଜଳପ୍ରପାତ। ତ ଆପଣ ମାଧପୁର ଟିକେ କିଛି ବାଟ ଆସିଲା ପରେ ଆପଣ ତ କୁମ୍ଭିଧାର ୱାଟରଫଲ୍ ଦେଖିପାରିବେ। କୁମ୍ଭିଧାର ୱାଟରଫଲ୍ ଦେଖିବାକୁ ଏ ପାହାଡ଼ ସାଇଡ୍ରେ ଛୋଟ ଗୋଟେ ଘାଟି ପଡ଼ିଛି। ତ ବୌଦ୍ଧ ଡିଷ୍ଟ୍ରିକ୍ଟ ସରିଲା, ବର୍ତ୍ତମାନ ଏବେ କନ୍ଧମାଳ ଜିଲ୍ଲା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଓ ସୁପର ଡୁପର, କଣ ଜାଗା ହେଇଛି ରେ!
ଏଟା
ବର୍ତ୍ତମାନ ଚଢିବା ମାଧପୁର ଘାଟି। ତ ଦେଖନ୍ତୁ, ଆମେ ମାଧପୁର ଘାଟି ଚଢୁଛୁ ଏବେ।
ଘାଟି ଷ୍ଟାର୍ଟ।
ଘାଟି ଷ୍ଟାର୍ଟ ନାଇଁ?
ପାହାଡ଼ ପାହାଡ଼।
ପାହାଡ଼ ସବୁ ସବୁ ନିଆ। ଓ ଆନନ୍ଦ। ତ ଘାଟିରେ ଆସିଲେ ଆରାମସେ ଗାଡ଼ି ଚଲେଇବ, ଯିଏକି ଆମକୁ କହୁଛନ୍ତି ମିଷ୍ଟର ଜିତେନ୍ଦର। ଏଇଠି ସ୍ୱଳ୍ପ ସେଇଟା ହେଲା, ଏ ରସଟା ଭଲ ଲାଗିବ। ଓ ଫୁଲ୍ କାଟିଂ। ପୁରା ପାହାଡ଼ଟା ନେଇକି, ଆଁ ଖାଲି ତ ପାହାଡ଼ଟା ଚଢ଼ିବା କଥା। ଆଉ ମାନେ ଆସିଲେ ଡାଉନ୍ ଥିଲା ନାଇଁ?
ଯାଉଛି ରେ ଭାଇ ଟାଇଗର। ରୋଡଟା ବି ଓସାର କରୁନାହାନ୍ତି।
ଆଗେ ଦୋକଡ଼ ଥିଲା, ଏବେ ଓଷାର ଅଛି ଆଉ କି ହେଲା କି?
ଖଜୁରୀପଡା 6 କିଲୋମିଟର। ହର୍ନଟା ଦଉଥା ରେ, ହର୍ନଟା ଦଉଥା।
ହର୍ନ କଣ ଦବୁ, ସିଧା ସିଧା ତ ସିଏ ଯାଉଛି।
ନା, ତୁ ହର୍ନ ଦେ।
ହର୍ନ ଦେଲେ କଣ, ସେ 100 100ରେ ଦେଖୁନୁ ଯାଉଛି, ଖାଲି ଗାଡ଼ିଟା ତ ସିଏ ଗଡ଼ଉଛି।
ସେ
ନହେଲେ ଟର୍ନିଂ ଅଛି ନା, ଏ ମାଧପୁର ଘାଟଟା ଖାଲି ଟର୍ନିଂ ଯାହା ଖାଲି।
ହଁ, ଫୁଲ ଟର୍ନିଂ ବା।
ମୁଁ କଣ ବାୟା ହେଇଗଲା ନା କଣ, ନା ବ୍ରେକ୍ ଫେଲ୍ ହେଇଗଲା, ମୁଁ ଭାବିଲି।
ଏ ଭାଇ, ଏଠି ଥାଇକିରି କରୁ।
ଆଉ ମୁଁ ଆଉ ଭାଇ ସେପଟେ ଦେଖିପାରି କି ତୁ? ଓ
ଏରା ଯୋଉ ଟୁକୁନା କହୁନଥିଲୁ, ସେ ଗାଡ଼ି ଯେ ଆଇଲେ ଗୁରା କେମିତି ଉଠୁଥିବେ ଜାଣିଛୁ?
ହଁ, ଖାଲି ପଥର ଦେଇ ଦେଇ ଉଠୁଛି ନା।
ହଁ,
ଇଏ ଗାଡ଼ିଟା ଦେଖ କେମିତି ଗଡ଼ଉ ଦେଖୁଛୁ ନା?
ହଁ।
ବିଲକୁଲ ଠିକ ଡ୍ରାଇଭର ହେଇ, ରଙ୍ଗ ଡ୍ରାଇଭର।
ହଁ,
ଆଉ ସବୁ ପୁସ୍ ପୁସ୍ କରିବାକୁ ପଡ଼ିବ ମତେ।
ମୁଁ ଯେତେ ଘାଟି ଦେଖିଲି ଶୁଙ୍କି ଘାଟି। ଆଁ ସାଙ୍ଗେ ନା କାଟି ଗଡ଼ିବ, ସାଙ୍ଗେ ସାଙ୍ଗେ କଟିବ, ସାଙ୍ଗେ ସାଙ୍ଗେ କଟିବ। ମୁଁ କହିଲି କିଅଣ? ମୁଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଉପରେ ବଇଥିଲି। ମୁଁ କହିଲି କିଅଣ ଦାଦା? ତୁ ବ ବ।
ତା ଟେଣାର ବଳ ଥିବାର ଅଛି ବଡ଼ ଗାଡ଼ି କାଟିବାର।
ଆଜିକାଲି ସବୁ ପାୱାର ଷ୍ଟେରିଂ, ଟେନସନ ନାହିଁ।
ହଁ,
ହଁ, ତୁମେ ସାଙ୍ଗେ ସାଙ୍ଗେ ବୁଲିବନି ଆଉ ଆଠେ।
ଲେଫ୍ଟ ଷ୍ଟେରିଂ ହେଲେ ବିଜାର, ଲେଫ୍ଟ ଷ୍ଟେରିଂ ହେଲେ ବିଜାର, ଲେଫ୍ଟ ଷ୍ଟେରିଂ ଗାଡ଼ି ଯା ବିଜାର।
ଆଁ ହଁ, ଖାଲି କାଟିବ ଆଗା।
କି ଡାଉନ ହେଇକି ଅଛି ରେ। ଆଁ ଦେଖରେ।
ଦେଖୁଛୁ ନା କେତେ ତଳୁ।
ହଁ, ତୁ ଚା ଚା ଚା, ତୁ ଗାଡ଼ି ଚଲଉଛୁ ରେ, ତୁ ମୁହଁ ନେଇ ଯାଉଛି କଣ?
ଧୀରେ ଗାଡ଼ି ରଖିକି ଦୌଡ଼ି ଦୌଡ଼ି ଦେଇଛି ସେଠି।
ଇଏ ହେଉଛି ମାଧବପୁର ଘାଟି। ତ ଆମେ ଜଷ୍ଟ ବୌଦ୍ଧ ଜିଲ୍ଲାରୁ ତ ବାହାରିଲୁ, ତ ରାସ୍ତାରେ ବହୁତ ଜିନିଷ ଦେଖିଲୁ। ରାମେଶ୍ୱର ମନ୍ଦିର, ମା ଭୈରବୀ, ଇଏ ଗୋଟେ ଘାଟି। ତ ଦେଖିପାରୁଥିବେ, ତ ଘାଟି ରାସ୍ତାରେ ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖାଉଛି କରିକିରି। ତ ହେଉଛି ମାଧବପୁର ଘାଟି, ଦେଖନ୍ତୁ ବହୁତ ହାଇଟ୍ ଟପ୍ରେ ଅଛି, ବହୁତ ବଡ଼ ଜଙ୍ଗଲ ଇଏ। ଦେଖିଲେ ମାଧବପୁର ଘାଟି। ତ ବର୍ତ୍ତମାନ ଯିବା ଆଗକୁ, ତାପରେ ଖଜୁରୀପଡା ପରେ ଦେଖିବେ କଳିଙ୍ଗା ଘାଟି, ତାର ବି ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ରାସ୍ତାରେ ମାଧବପୁର ଘାଟି, ତ ମାଧବପୁର ଘାଟିର କିଛି ପିକ୍ଚର ବି ଆପଣଙ୍କୁ ଭିଡ଼ିଓ ବି ଦେଖେଇଲି। ତ ଏଇ ସାଙ୍ଗ ଜିତୁ ବି ଆସିଛି। ତ ଆପଣ ଯଦି ଗାଡ଼ି ଦରକାର ଅଛି, ମୋ ନମ୍ବର ବି ଦେଇଦେବି, ଆଉ ସ୍କ୍ରିନ୍ରେ ବି ପଳେଇ ଆସିବ। ତ ଆପଣ ଭଞ୍ଜନରୁ ଗାଡ଼ି ବୁକ୍ କରି ଯେକୌଣସି ଜାଗାକୁ ଯାଇପାରିବେ, ଓଡ଼ିଶା ହଉ କି ଓଡ଼ିଶା ବାହାରେ ହଉ। ତ ଭାଇର ଗାଡ଼ି ନେଇକି ଯାଇପାରିବେ। ତ ଭାଇ ନାଁ ହେଉଛି ଜିତୁ, ନମ୍ବର ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ରେ ବି ନମ୍ବର ବି ଦେଖିଦେବେ।
ଦୁର୍ଗା।
ଇଏ ହେଉଛି ମା ବନଦୁର୍ଗାଙ୍କ ମନ୍ଦିର।
ଆଗକୁ ଟିକେ ବୁଲା, ରାସ୍ତାଟା ଦେଖୁଛି।
ଓ, ଏଇଟା ବଢ଼ିଆ ଦେଖାଯାଉଛି ନାଇଁ?
ହୁଁ।
ଏବେ ଖାଇକିରି ବାହାରିଥାଉ ଭାଇ।
ଆସିଗଲା ମାଧବପୁର ଘାଟି ଏଣ୍ଡ ହେଲା, ଇଏ ଆସିଲା ଆମର ଖଜୁରୀପଡ଼ା। ଓଡ଼ିଶା ସରକାର ବନରକ୍ଷୀ। ତ ଦେଖିଦିଅନ୍ତୁ, ଏଇଟା ହେଲା ଖଜୁରୀପଡ଼ା, ଫୁଲବାଣୀ ଡିଷ୍ଟ୍ରିକ୍ଟ।
ଥାନା, ଗ୍ରାମ ପଞ୍ଚାୟତ।
ଏତେ ବଡ଼ ନାହିଁ, ଚଳିବ ଟାଉନଟା ନାଇଁ କି?
ହୁଁ।
କ'ଣ କହିଲୁ?
ଛୋଟଟା ନା ଇଏ ବ୍ଲକଟା,
ହଁ, ପଞ୍ଚାୟତ।
ପଞ୍ଚାୟତଟା ଆଉ।
ହଁ, ଖଜୁରୀପଡା ଗ୍ରାମ ପଞ୍ଚାୟତ ନାଇଁ?
କନ୍ଧମାଳ ଡିଷ୍ଟ୍ରିକ୍ଟର।
ଏଇଟା କ'ଣ ହାଇସ୍କୁଲଟା, ଉଚ୍ଚ ବିଦ୍ୟାଳୟ। ଏଇଟା ପଞ୍ଚାୟତ ସମିତି।
ସବୁବେଳେ ଖାଲି ଏଇ ଗାଡ଼ି ଏକାନି।
ତ ଖଜୁରୀପଡ଼ା ଗାଁ ସରିଗଲା, ଏଠୁ ଏଣ୍ଡ ହେଲା। ତ ଆଗକୁ ଦେଖିବା ଆଗକୁ କ'ଣ ହେଉଛି। ତ ଆମେ ମାଧପଡ଼ା ଘାଟି ପାସ୍ କଲୁ, ଘାଟି ପରେ ଖଜୁରୀପଡ଼ା, ଖଜୁରୀପଡ଼ା ପରେ ବର୍ତ୍ତମାନ ଏବେ ଶଙ୍କରାଖୋଲ। ତ ଶଙ୍କରାଖୋଲ ଦେଖନ୍ତୁ ଏବେ।
ହେଲେ ଇଏ ହେଉଛି ଶଙ୍କରାଖୋଲ।
ତ ଇଏ ଆସିଗଲା ଶଙ୍କରାଖୋଲ।
ଯାଇଥିଲି ସିଆଡ଼େ ବହୁତ।
ଖୋଲ ଇଏ ଦେଖନ୍ତୁ ସେ ଟାଉନ। ତ ଏଇ ରୋଡରେ ଗଲେ ଫୁଲବାଣୀ। ତ ଆମେ ଆଗକୁ ଯିବା ଭଞ୍ଜନଗର। ତ ଆଗରେ ଦେଖିବା କଳିଙ୍ଗା ଘାଟି। ତ ଦେଖୁଛନ୍ତି ଆଗରେ ଆମେ ଆପଣଙ୍କୁ କଳିଙ୍ଗା ଘାଟି ଦେଖେଇବୁ। ଏ ଗୋଟେ ଶିବ ମନ୍ଦିର ଅଛି। ହଁ, ଚକାପାଦ ଶିବ ମନ୍ଦିର ନାଇଁ କି? ଶୈବପୀଠ 19 କିଲୋମିଟର।
ବିରୁପାକ୍ଷ।
ହଁ, ଏପଟେ ଚକାପାଦ
ଚକାପାଦ ଇଆଡ଼େ।